ଯେଉଁ ମଣିଷ କେବେ ତାଙ୍କ ହାତ ଛାଡ଼ି ଦେଇଥିଲା, ଆଜି ସେହି ମଣିଷ ତାଙ୍କ ଜୀବନ ବଞ୍ଚାଇବାକୁ ଠିଆ ହୋଇଥିଲା। ଡିଭୋର୍ସ ପରେ 7 ମାସ, କିନ୍ତୁ ଭାଙ୍ଗି ଯାଇଥିବା ହୃଦୟର ବେଦନା ଏଯାଏଁ ଜୀବନ୍ତ ଥିଲା। ଅପରେସନ୍ ଥିଏଟର ଭିତରେ କେବଳ ଜଣେ ରୋଗୀ ନୁହେଁ, ଜଣେ ଅଧୁରା ପ୍ରେମ ଜୀବନ ପାଇଁ ଲଢ଼ୁଥିଲା। ପ୍ରୀତି ଆଖିରେ ଭୟ ଥିଲା ଆଉ ତୁଷାରଙ୍କ ହୃଦୟରେ ଅନୁତାପର ଝଡ଼। କେବେ କେବେ ଲୋକ ଦୂରେଇ ଯାଆନ୍ତି, ଘୃଣା ପାଇଁ ନୁହେଁ, ଅଧିକ ଭଲ ପାଇବାର ବେଦନା ପାଇଁ। ଏକ ହସ୍ପିଟାଲ ରୁମ୍ରେ ପୁଣି ଥରେ ସାମ୍ନାସାମ୍ନି ହେଲେ ଦୁଇଟି ଭାଙ୍ଗି ଯାଇଥିବା ହୃଦୟ। ସମୟ ତାଙ୍କୁ ଅଲଗା କରିଦେଇଥିଲା, କିନ୍ତୁ ଭାଗ୍ୟ ପୁଣି ଥରେ ସେମାନଙ୍କୁ ମିଳାଇ ଦେଲା। ତୁଷାର ରୋଗୀକୁ ବଞ୍ଚାଉଥିଲେ, କିନ୍ତୁ ସତରେ ସେ ନିଜର ହରାଇଥିବା ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଥିଲେ। ପ୍ରେମ କେବେ ସମ୍ପୂର୍ଣ୍ଣ ମରିଯାଏ ନାହିଁ, ସେ କେବଳ ନୀରବ ହୋଇଯାଏ। ସେହି ରାତିରେ କେବଳ ଜଣେ ମା ଓ ଶିଶୁ ନୁହେଁ, ଦୁଇଟି ଅଧୁରା ହୃଦୟ ମଧ୍ୟ ନୂଆ ଜୀବନ ପାଇଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଡାକ୍ତରଖାନାର ଜରୁରୀକାଳୀନ ୱାର୍ଡରେ ଚହଳ ପଡ଼ିଯାଇଥିଲା। ନର୍ସମାନେ ଦୌଡ଼ାଦୌଡ଼ି କରୁଥିଲେ। ମନିଟରର ବିପ୍ ଶବ୍ଦ ପରିବେଶକୁ ଆହୁରି ଚାପଗ୍ରସ୍ତ କରିଦେଉଥିଲା। ଏକ ଷ୍ଟ୍ରେଚର ଉପରେ ଗର୍ଭବତୀ ମହିଳା ପ୍ରୀତି ଛଟପଟ ହେଉଥିଲେ। ତାଙ୍କ ମୁହଁ ହଳଦିଆ ପଡ଼ିଯାଇଥିଲା ଏବଂ କପାଳରେ ଝାଳ ଟୋପା ଟୋପା ଚକଚକ ଦେଖାଯାଉଥିଲା। ସିଷ୍ଟର ରୂପା ତାଙ୍କ ପାଖରେ ଠିଆ ହୋଇ ତାଙ୍କ ହାତକୁ ଧରି କହିଥିଲେ, "ଗଭୀର ନିଶ୍ୱାସ ନିଅନ୍ତୁ ପ୍ରୀତି, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଡାକ୍ତର ଏଇ ପହଞ୍ଚିବାକୁ ଯାଉଛନ୍ତି।" ପ୍ରୀତି କଷ୍ଟରେ ଆଖି ବନ୍ଦ କଲେ। ତାଙ୍କ ସ୍ୱର ଥରୁଥିଲା। କହୁଥିଲେ, "ମୋ ପିଲା, ମୋ ପିଲାକୁ କିଛି ହୋଇନି ତ?" ସିଷ୍ଟର ରୂପା ତାଙ୍କୁ ସାନ୍ତ୍ୱନା ଦେଇ ମୁଣ୍ଡ ହଲେଇଥିଲେ, କିନ୍ତୁ ତାଙ୍କ ଆଖିରେ ମଧ୍ୟ ଚିନ୍ତାର ଛାପ ଦେଖାଯାଉଥିଲା। ସେହି ମୁହୂର୍ତ୍ତରେ କବାଟଟି ଜୋରରେ ଖୋଲିଥିଲା। ଡକ୍ଟର ତୁଷାର, ସହରର ପ୍ରସିଦ୍ଧ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଦ୍ରୁତ ଗତିରେ ଭିତରକୁ ଆସିଥିଲେ। ତାଙ୍କ ମୁହଁ ଗମ୍ଭୀର ଥିଲା, କିନ୍ତୁ ଯେମିତି ତାଙ୍କ ନଜର ରୋଗୀ ଉପରେ ପଡ଼ିଥିଲା, ସେ ସ୍ତବ୍ଧ ହୋଇଯାଇଥିଲେ। ସେ ଥିଲା ପ୍ରୀତି, ସେହି ପ୍ରୀତି ଯାହାଙ୍କ ସହ ତାଙ୍କର ଡିଭୋର୍ସ ହେବାର ମାତ୍ର ମାସ କେତେଟା ହୋଇଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ ସମୟ ଯେମିତି ଅଟକି ଯାଇଥିଲା। ରୁମ୍ଟିରେ କେବଳ ମେସିନ୍ମାନଙ୍କର ଶବ୍ଦ ଶୁଭୁଥିଲା। ତୁଷାରଙ୍କ ପାଟିରୁ କୌଣସି ଶବ୍ଦ ବାହାରୁନଥିଲା। କେବଳ ଆଖିରେ ପୁରୁଣା ସ୍ମୃତିର ଛାପ ଦୌଡ଼ି ଯାଉଥିଲା। ହଠାତ୍ ସିଷ୍ଟର ରୂପା ଆସି କହିଥିଲେ, "ଡକ୍ଟର, ରକ୍ତସ୍ରାବ ନିୟନ୍ତ୍ରଣରେ ଆସୁନାହିଁ।" ଏହାପରେ ଜଣେ ଜୁନିୟର ଡାକ୍ତରଙ୍କ ସ୍ୱରରେ ସେ ପ୍ରକୃତିସ୍ଥ ହୋଇଥିଲେ। ସେ ହୋସ୍ ସମ୍ଭାଳିଲେ, ମାସ୍କ ପିନ୍ଧିଲେ ଓ ପେଶାଦାର ସ୍ୱରରେ କହିଥିଲେ, "ଚାଲ, ତୁରନ୍ତ ଅଲ୍ଟ୍ରାସାଉଣ୍ଡ କର। ଆମକୁ ସମୟ ନଷ୍ଟ କରିବାର ନାହିଁ।" କିଛି ଘଣ୍ଟା ପରେ ପ୍ରୀତି ଏବେ ଏକ ଘରୋଇ ରୁମ୍ରେ ଥିଲେ। ରୁମ୍ରେ ହାଲୁକା ଆଲୁଅ ଥିଲା। ମନିଟର ଧୀରେ ଧୀରେ ବିପ୍ କରୁଥିଲା। ତାଙ୍କ ହାତରେ ଡ୍ରିପ୍ ଲାଗିଥିଲା। ସିଷ୍ଟର ରୂପା ହସିଦେଇ କହିଥିଲେ, "ଏବେ ସବୁକିଛି ଠିକ୍ ଅଛି ମିସେସ୍ ବଳ। ପିଲା ଏବେ ବିଲକୁଲ ସୁରକ୍ଷିତ ଅଛି। କେବଳ ଆପଣଙ୍କୁ ଆରାମ କରିବାର ଆବଶ୍ୟକତା ରହିଛି।" ପ୍ରୀତି ଥକାଭରା ଆଖିରେ ଝରକା ଆଡ଼କୁ ଚାହିଁଥିଲେ। ତାପରେ ଧୀର ସ୍ୱରରେ କହିଥିଲେ, "ସିଷ୍ଟର, ଅପରେସନରେ କେଉଁ ଡକ୍ଟର ଥିଲେ?" ରୂପା ଉତ୍ତର ଦେଇଥିଲେ, "ଡକ୍ଟର ତୁଷାର। ଆପଣ ଜାଣିଛନ୍ତି, ଆପଣ ବହୁତ ଭାଗ୍ୟବାନ। ସେ ନିଜେ ଆପଣଙ୍କର କେସ୍ ନେଇଛନ୍ତି। ସେ ଆପଣଙ୍କୁ ଏବଂ ଆପଣଙ୍କ ପିଲାକୁ ଉଭୟଙ୍କୁ ବଞ୍ଚାଇ ଦେଇଥିଲେ।" ପ୍ରୀତିଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ସେହି ନାଁ ଶୁଣିବା ପରେ ତାଙ୍କ ଭିତରେ କିଛି ଭାଙ୍ଗି ଯାଇଥିଲା ଭଳି ଅନୁଭବ କରିଥିଲେ। ଯେଉଁ ମଣିଷ ଦିନେ ତାଙ୍କ ହାତ ଛାଡ଼ି ଚାଲି ଯାଇଥିଲେ, ଆଜି ସେ ହିଁ ତାଙ୍କ ଜୀବନର ସାହା ପାଲଟିଥିଲେ। ହଠାତ୍ କବାଟରେ ହାଲୁକା ଭାବେ ଠକ୍ ଠକ୍ର ଶବ୍ଦ ହୋଇଥିଲା। ଡକ୍ଟର ତୁଷାର ରୁମ୍ ଭିତରକୁ ଆସିଥିଲେ। ସିଷ୍ଟର ରୂପା ପରିସ୍ଥିତି ବୁଝି ରୁମ୍ ବାହାରକୁ ଚାଲି ଯାଇଥିଲେ। କିଛି ମୁହୂର୍ତ୍ତ ପାଇଁ ରୁମ୍ଟି ନୀରବତା ଛାଇଗଲା। ତୁଷାର ବିଛଣା ପାଖରେ ଧୀରେ କରି ଠିଆ ହୋଇ ଧୀର ସ୍ୱରରେ ପଚାରିଥିଲେ, "ଏବେ କେମିତି ଅଛ ପ୍ରୀତି?" ପ୍ରୀତି ତାଙ୍କ ଆଡ଼କୁ ନ ଚାହିଁ କହିଥିଲେ, "ଠିକ୍ ଅଛି ବୋଧହୁଏ।" ତୁଷାର ଧୀର ସ୍ୱରରେ କହିଥିଲେ, "ତୁମକୁ ନିଜର ଧ୍ୟାନ ରଖିବା ଉଚିତ ଥିଲା ଏହି ଅବସ୍ଥାରେ।" ପ୍ରୀତି ତାଙ୍କ ଆଖିରେ ସିଧା ଚାହିଁ କହିଥିଲେ, "ଏକାକୀପଣ ଅଭ୍ୟାସ ନୁହେଁ, ବାଧ୍ୟବାଧକତା ପାଲଟିଯାଏ ତୁଷାର।" ତାଙ୍କ ସ୍ୱରରେ ଯନ୍ତ୍ରଣା ଭରି ରହିଥିଲା। ଏକ ଅଜବ ଦୃଢ଼ତା ମଧ୍ୟ ପରିଲକ୍ଷିତ ହେଉଥିଲା। ତୁଷାରଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ କେବଳ ଚୁପଚାପ ତାଙ୍କ ଆଡ଼କୁ ଚାହିଁ ରହିଥିଲେ, ସେହି ମଣିଷ ଆଡ଼କୁ ଯାହାକୁ ସେ ଦିନେ ହଜେଇ ଦେଇଥିଲେ ଆଉ ବୋଧହୁଏ ପୁଣି ଥରେ କେବେ ପାଇପାରିବେ ନାହିଁ। ଝରକା ଦେଇ ସକାଳର କୋମଳ ଖରା ରୁମ୍ଟିରେ ଏକ ହାଲୁକା ଆଲୋକ ଭରି ଦେଉଥିଲା। ପବନରେ ଡାକ୍ତରଖାନା ଔଷଧର ବାସ୍ନା ସହ ଏକ ଅଜବ ଶାନ୍ତି ଥିଲା। ପ୍ରୀତି ଏବେ କିଛି ଭଲ ଅନୁଭବ କରୁଥିଲେ। ମୁହଁରେ ଏବେ ଯନ୍ତ୍ରଣା ବଦଳରେ ଏକ କ୍ଳାନ୍ତ ଭରା ହସ ଥିଲା। ସିଷ୍ଟର ରୂପା ରୁମ୍କୁ ଖାଇବା ଟ୍ରେ ନେଇ ଆସିଥିଲେ, ଗରମ ଗରମ ଉପମା, ଫଳ ଜୁସ୍ ଧରି। ସେ ହସିଦେଇ କହିଥିଲେ, "ଆପଣଙ୍କ ଜଳଖିଆ ନିଅନ୍ତୁ ମ୍ୟାଡ଼ାମ୍। ଡାକ୍ତର ତୁଷାର ପୁରା ରାତି ଆପଣଙ୍କ ରୁମ୍ରେ ଥିଲେ। ପ୍ରତି ଘଣ୍ଟାରେ ଆପଣଙ୍କ ପୁରା ରିପୋର୍ଟ ଟିକିନିଖି କରି ଦେଖୁଥିଲେ। ମୁଁ ମୋ ଜୀବନରେ ବହୁତ ଡାକ୍ତର ଦେଖିଛି, କିନ୍ତୁ ଏଭଳି ଡାକ୍ତର କେବେ ଦେଖିନଥିଲି। ଲାଗୁଛି ସେ ରାତିରେ ଜମାରୁ ବି ଶୋଇନାହାନ୍ତି।" ପ୍ରୀତି ପୁଣି ମୁହଁ ତଳକୁ କରିଦେଇଥିଲେ। ସେହି ସମୟରେ ତାଙ୍କ ମନ ଭିତରେ ପୁରୁଣା ସ୍ମୃତି ସବୁ ସମୁଦ୍ରରେ ଉଛୁଳା ଢେଉ ପରି ଭାସି ଉଠୁଥିଲା। ସେହି ଦିନ ଗୁଡ଼ିକ ମନେ ପଡ଼ିଯାଉଥିଲା। ଏବେ ବି ତୁଷାର ତାଙ୍କ ମୁଣ୍ଡ ପାଖରେ ବସି ତାଙ୍କ ମୁଣ୍ଡକୁ ଆଉଁସି ଦେଉଥିଲେ। ପାର୍ଥକ୍ୟ କେବଳ ଏତିକି ଥିଲା ଯେ ସେତେବେଳେ ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ, ଆଉ ଆଜି କେବଳ ଡକ୍ଟର ଏବଂ ପେସେଣ୍ଟ। କିଛି ସମୟ ପରେ କବାଟ ଧୀରେ କରି ଖୋଲିଥିଲା। ଡକ୍ଟର ତୁଷାର ରୁମ୍ ଭିତରକୁ ଆସିଥିଲେ। ହାତରେ ଫାଇଲ୍ ଓ ଆଖିରେ କ୍ଳାନ୍ତିର ହାଲୁକା ଚିହ୍ନ। ସେ ପାଖକୁ ଆସି କହିଥିଲେ, "ରିପୋର୍ଟ ସବୁ ବିଲକୁଲ ଠିକ୍ ଅଛି। ଏବେ କୌଣସି ବିପଦ ନାହିଁ। କେବଳ ଆଉ କିଛି ଦିନ ଆରାମ କରିବାକୁ ପଡ଼ିବ।"
ପ୍ରୀତି ଧୀର ସ୍ୱରରେ କହିଥିଲେ, "ଧନ୍ୟବାଦ ଡକ୍ଟର।" ତୁଷାର ଏକ ମୁହୂର୍ତ୍ତ ଚୁପ୍ ରହିଥିଲେ। ତାପରେ ପ୍ରୀତି ବେଡ୍ ନିକଟରେ ଚୌକିଟିଏ ଟାଣି ବସିପଡ଼ି କହିଥିଲେ, "ପ୍ରୀତି, ମୁଁ ଜାଣିଛି ଆମ ଭିତରେ ବହୁତ କିଛି ଅଧୁରା ରହିଯାଇଥିଲା, କିନ୍ତୁ..." ପ୍ରୀତି ତୁରନ୍ତ ମଝିରେ କହିଥିଲେ, "ସେସବୁ ଅତୀତ ହୋଇସାରିଛି ତୁଷାର। ଏବେ ସେଇ କଥାର କୌଣସି ଅର୍ଥ ନାହିଁ।" ତୁଷାର ଏକ ଦୀର୍ଘ ନିଶ୍ୱାସ ନେଇ କହିଥିଲେ, "ବୋଧହୁଏ ତୁମକୁ ଲାଗିବ ବହୁତ ଡେରି ହୋଇଯାଇଛି, କିନ୍ତୁ ସତ କଥା ହେଉଛି ମୁଁ କେବେ ବି ତୁମକୁ ଛାଡ଼ି ହିଁ ନଥିଲି। କେବଳ ନିଜକୁ କାମରେ ହଜାଇ ଦେଇଥିଲି।" ପ୍ରୀତିଙ୍କ ଆଖିରୁ ଲୁହ ଜକେଇ ଆସିଥିଲା। ସେ କହିଥିଲେ, "କେବେ କେବେ ହଜି ଯାଇଥିବା ମଧ୍ୟ ଏକ ପସନ୍ଦ ହୋଇଥାଏ ତୁଷାର। ତୁମେ କ୍ୟାରିୟର ବାଛିଲ, ଆଉ ମୁଁ ନିଜକୁ।" ରୁମ୍ଟିରେ ଏକ ଲମ୍ବା ନୀରବତା ଖେଳିଗଲା। କେବଳ ମନିଟରର ବିପ୍ ଶବ୍ଦ ଗୁଞ୍ଜୁରୁଥିଲା। ତୁଷାର ଧୀରେ ଧୀରେ ପ୍ରୀତିର ହାତକୁ ଧରି ଚାପି ଦେଇଥିଲେ, ସେଇ ହାତ ଯାହାକୁ ସେ ପୂର୍ବରୁ ବର୍ଷ ବର୍ଷ ଧରି ଛାଡ଼ି ଦେଇଥିଲେ। ପ୍ରୀତି ତାଙ୍କ ଆଡ଼କୁ ଚାହିଁଥିଲେ। ଦୁହିଁଙ୍କ ଆଖିରେ ସେଇ ପୁରୁଣା ପରିଚୟ ଥିଲା, ଯନ୍ତ୍ରଣା, ପ୍ରେମ ଏବଂ ଅଧୁରା କଥା। କିନ୍ତୁ ଏଥର କିଛି ଅଲଗା ଥିଲା। ଏକ ନୂଆ ସକାଳ, ଏକ ନୂଆ ଆରମ୍ଭ। ଝରକା ଦେଇ ଆସୁଥିବା ଖରା ଏବେ ପୂରା ରୁମ୍ରେ ଖେଳି ଯାଇଥିଲା। ସକାଳର ସେହି କୋମଳ ଖରା ତାଙ୍କ ଭଙ୍ଗା ସମ୍ପର୍କକୁ ପୁଣି ଥରେ ଆଲୋକିତ କରିଦେଇଥିଲା। ପ୍ରୀତି ଧୀରେ କରି ତୁଷାରଙ୍କ ହାତକୁ ଚାପି ଧରିଥିଲେ, ଯେମିତି କେତେ ବର୍ଷର ଦୂରତା ଗୋଟିଏ ମୁହୂର୍ତ୍ତରେ ମିଳାଇ ଯାଇଥିଲା। ଦୁହିଁଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେହି ଲୁହରେ ଏଥର ବିଚ୍ଛେଦ ନୁହେଁ, ନୂଆ ଆଶା ଥିଲା। ହସ୍ପିଟାଲରେ ସେହି ରୁମ୍ରେ ପୁଣି ଥରେ ପ୍ରେମ ନିଶ୍ୱାସ ନେବା ଆରମ୍ଭ କରିଥିଲା। କେବେ କେବେ ଭାଗ୍ୟ ଆମକୁ ଭାଙ୍ଗିଦିଏ, କେବଳ ଆଉଥରେ ସୁନ୍ଦର ଭାବରେ ଯୋଡ଼ିବା ପାଇଁ। ତୁଷାର ବୁଝିଗଲେ, ସଫଳତା ସବୁକିଛି ନୁହେଁ, ନିଜ ଲୋକଙ୍କୁ ହରାଇବା ସବୁଠାରୁ ବଡ଼ ପରାଜୟ। ପ୍ରୀତି ମଧ୍ୟ ଅନୁଭବ କରିଥିଲେ, ସତ ପ୍ରେମ କେବେ ସମୟ ସହ ଶେଷ ହୁଏ ନାହିଁ। ତାଙ୍କ ମଧ୍ୟରେ ନୀରବତା ଏବେ ଯନ୍ତ୍ରଣାର ନୁହେଁ, ଏକ ନୂଆ ସମ୍ପର୍କର ଆରମ୍ଭ ହୋଇଥିଲା। ସେଇ ଛୋଟ ଜୀବନଟି ଆସିବା ପୂର୍ବରୁ ହିଁ ଦୁଇଟି ହୃଦୟକୁ ପୁଣି ଥରେ ଏକ କରିଦେଇଥିଲା। ଡାକ୍ତରଖାନାରେ ସେହି ରୁମ୍ଟି କେବଳ ଖାଲି ଜଣେ ମାଆର ଜୀବନ ବଞ୍ଚେଇ ନଥିଲା, ବରଂ ଏହା ଦୁଇଟି ହୃଦୟକୁ ପୁଣି ଥରେ ସ୍ପନ୍ଦନ କରିବା ଶିଖାଇ ଦେଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।